ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇ ଥାଉ ଥାଉ ଶୁଦ୍ଧି ହେଇ ପଡ଼ନ୍ତି।
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଖଣ୍ଡଗିରି ଯାତ୍ରା ପଡ଼ିଆରେ, ଯେଉଁଠି କୋଣାର୍କ ଗଣନାଟ୍ୟର ହାଉସଫୁଲ୍ ଆଗରୁ ଚାଲିଥିଲା ଆଉ ଏବେ ମଧ୍ୟ ଚାଲିଛି। ଯାହା ଆପଣ ଦେଖୁଥିଲେ ଯେ ଖଚାଖଚ ଭିଡ଼ ଲାଗିଛି। ଆଜି ସେଇଠି ସମାଜ ଲାଇଭ୍ ଏକ ନୂତନ ପଦକ୍ଷେପ ନେଇଛି ଆଜ୍ଞା, ଯେଉଁଠି କୁଇଜ୍ ପ୍ରତିଯୋଗିତା ପ୍ରଥମ ଥର ପାଇଁ ସମାଜ କରୁଛି। ଆମେ ପ୍ରତ୍ୟେକ ଯେଉଁ ଯେଉଁ ଯାତ୍ରା ଅନୁଷ୍ଠାନ ଅଛନ୍ତି, ଯେଉଁ ଯେଉଁ ଯାତ୍ରା ପାର୍ଟି ଆସିଛନ୍ତି, ତାରି ସମ୍ମୁଖରେ ସେଇ ନାଟକକୁ ନେଇ ଆମେ ପ୍ରଶ୍ନ କରୁଛୁ ଆଉ ଉତ୍ତର ଦେଉଛନ୍ତି ଦର୍ଶକମାନେ। ଏଭଳି ଗୋଟେ ଅଭିନବ ପ୍ରୟାସରେ ଆଜି କିଛି ବିଜେତା ଆମ ସହିତ ଅଛନ୍ତି, କିଛି କଳାକାର ଅଛନ୍ତି, ଆଉ ଯିଏ ବହୁ ଫେମସ୍ ଆପଣ ଦେଖୁଥିବେ ୟୁଟ୍ୟୁବରେ ସବୁବେଳେ ଧରି ଆଙ୍କର, ଯିଏ ଆମର ଆଙ୍କର କାନାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ କୃଷ୍ଣାଇ, କେମିତି ଲାଗୁଛି ସମାଜର ଏଭଳି ଗୋଟେ ଅଭିନବ ପ୍ରୟାସ?
ସର୍ବପ୍ରଥମେ ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କୁ ଭଗବାନ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େ ରଖନ୍ତୁ। ସମସ୍ତଙ୍କୁ ଏଇ ଛୋଟିଆ କଳାକାର ଉପସ୍ଥାପକ କୃଷ୍ଣାର ମଥା ନୂଆ ଦଣ୍ଡବତ। ଆଉ ଆପଣଙ୍କୁ
ଆଙ୍କରିଂ ଗୋଟେ ଆଙ୍କରିଂ ଷ୍ଟାଇଲରେ ହେଇଯାଉ। ସମାଜ ଲାଇଭ୍ ଯେମିତି ଗୋଟେ କାର୍ଯ୍ୟକ୍ରମ କରିଛି ପ୍ରଥମ ଥର ପାଇଁ ବୋଧେ ଖଣ୍ଡଗିରି ଯାତ୍ରାରେ ଏମିତି ହେଉଛି। ଆପଣ ତ ବହୁତ ବର୍ଷ ଧରି ଆସିଥିବେ, କେବେ ଏମିତି ଦେଖିଛନ୍ତି କି?
ପ୍ରଥମ ଥର, ମୋର ପ୍ରଥମ ଏକ୍ସପିରିଏନ୍ସ। ଆଉ ଏଇ ଯେଉଁ ଆଇନକ୍ସ ପେଣ୍ଡାଲ, ସନାତନ ସେବା ସମିତି ଘାଟିକିଆ ରଙ୍ଗମଞ୍ଚ ଯେଉଁ ଗୋଟେ ଆଇନକ୍ସ ପେଣ୍ଡାଲ, ଯାତ୍ରା ଦେଖିବାର ମଜା ହିଁ କିଛି ନିଆରା ଥାଏ। ଆଉ ଆପଣମାନେ ମଧ୍ୟ ଦେଖୁଛନ୍ତି, ଯାତ୍ରା କମିଟିର ମେମ୍ବର ବନ୍ଧୁମାନେ ଅଛନ୍ତି, ବହୁତ ଭଲ ଲାଗୁଛି। ଆଉ ସ୍ପେଶାଲି ଆପଣଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ନିହାତି ମୁଁ ମଧ୍ୟ ଆଗରୁ ମଧ୍ୟ କହିସାରିଛି, ଆପଣଙ୍କର ଏଇ ପଦକ୍ଷେପ ନିଆରା, ଯାତ୍ରା ପ୍ରେମୀକୁ ଟାଣି ଆଣିବାର ଏକ ନିଆରା ଢଙ୍ଗ। ତ ନିହାତି ଭାବେ ଆପଣମାନେ ଏଇ ପ୍ରୟାସ ଜାରି ରଖନ୍ତୁ। କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ସବୁ ଯାତ୍ରା ଅନୁଷ୍ଠାନକୁ, ସବୁ ଅନୁଷ୍ଠାନକୁ ଆପଣ ଫୋକସ୍ ଦିଅନ୍ତୁ। ନାଟକ ଦୁଇପାଦ କେମିତି ଆଗକୁ ଯିବ, ଆମର କଳା ପ୍ରତି ଆଉ ଟିକେ ଦୁର୍ବଳତା କେମିତି ବଢ଼ିବ, ଓଡ଼ିଶା କଳା ଜଗତ ଆଉ ଦୁଇପାଦ ଆଗକୁ ଯିବ। ନିହାତି ଏ ନାଟକ ଯେଉଁ ସମାଜକୁ ଶିକ୍ଷା ଦିଏ, ଆଉ ଯାହାର ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଏଇ ଯେଉଁ ଚ୍ୟାନେଲ୍ ସମାଜ, ନିହାତି ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସ ଯିଏ ଥିଲେ ପ୍ରତିଷ୍ଠାତା। ନିହାତି ଆଜି ତାଙ୍କର ପ୍ରତି କଥା ସମସ୍ତଙ୍କ ହୃଦୟରେ ଅଛି। ନିହାତି ଶିରା ପ୍ରଶିରାରେ ଆଜି ବୋହି ଯାଉଛି ତାଙ୍କର କଥା ପଡ଼ିଲେ ତ ସମସ୍ତେ ଜାଣିଛନ୍ତି, ମୋ ପକ୍ଷେ କହିବା ବାହୁଲ୍ୟ ହେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମର ସମାଜ ଭାଇ ଯିଏ ଆମକୁ ଆଜି କୋଅପରେଟ୍ କରିଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ କରିବେ ଆଉ ପ୍ରଶ୍ନର ଠିକ୍ ଉତ୍ତର ଦେବା ପରେ ଆପଣ ଆରାମସେ ନେଇପାରିବେ ନିଜ ମନପସନ୍ଦର କିମ୍ବା ତାଙ୍କ ମନପସନ୍ଦର ଯାହା ଅଛି ଗିଫ୍ଟ। ତ ବହୁତ ବହୁତ ଧନ୍ୟବାଦ। ନିହାତି ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ପ୍ଲାଟଫର୍ମରେ, ଫେସବୁକ୍ରେ ଆପଣମାନେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ସବୁ ପ୍ଲାଟଫର୍ମରେ ଭଲ ପାଇବା ଦିଅନ୍ତୁ।
ଆଉ ଜଣେ ଅଭିନେତା ଅଛନ୍ତି ଆମ ସହିତ, ଯେ ଆପଣ ଦେଖୁଥିଲେ ତାଙ୍କ ଅଭିନୟ ଦେଖିବା ପାଇଁ ଏ ଭିଡ଼ ତ ସେଇଥିପାଇଁ ଲାଗିଥିଲା, କାରଣ ପ୍ରଥମେ ଭିନ୍ନକ୍ଷମ ହେଇକି ଆସୁଛନ୍ତି ଆଉ ତାପରେ ସିରିୟସ୍ ଭିଲିଆନ ହେଇ ବାହାରୁଛନ୍ତି।
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୋର ମଥା ନୂଆ ପ୍ରଣାମ। ଏକ ସୁନ୍ଦର ପ୍ରୟାସ ସମାଜ ଲାଇଭ୍ ତରଫରୁ, ଏତେ ସୁନ୍ଦର ପ୍ରୟାସ ମାନେ ଓଡ଼ିଶା ଯାତ୍ରା ପ୍ରେମୀମାନଙ୍କୁ ବାନ୍ଧି ରଖିବାର। ଆଉ ତାଠୁ ବଡ଼ ମୁଁ ସବୁ ଶ୍ରେୟ ଦେବି ସନାତନ ସେବା ସମିତି ଘାଟିକିଆର ସମସ୍ତ କର୍ମକର୍ତ୍ତାଙ୍କୁ। ଏତେ ଆମକୁ ଗୋଟେ ଏତେ ବଡ଼ ମଞ୍ଚ ଦେଇଛନ୍ତି, ଖଣ୍ଡଗିରି ଭଳିଆ ମହାକୁମ୍ଭରେ ମେଳାରେ ଆମକୁ ଗୋଟେ ମଞ୍ଚ ଦେଇଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ଆମେ ଚିରଋଣୀ। ଏବଂ ଏ ବର୍ଷର ନାଟକ ଯିଏ ଏ ନାଟକର ପ୍ରତିଷ୍ଠାତା, ଯିଏ ନାଟକର ପ୍ରତିଷ୍ଠାତା ସିଏ ଆଉ କେହି ନୁହଁ, ନାଟ୍ୟକାର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ସେ ଦୁଇ ଜଣଙ୍କ ମାନେ ଉଦ୍ୟମରେ ହିଁ ଏ ନାଟକ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଓଡ଼ିଶାର ସର୍ବଜନ ମାନେ ଗୃହୀତା ହୋଇପାରିଛି। ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଚିରଋଣୀ। ଆପଣମାନେ ଆସନ୍ତୁ, ଏ ବର୍ଷ ନାଟକକୁ ମନ ଭରି ଉପଭୋଗ କରନ୍ତୁ। ଖଣ୍ଡଗିରି କୁମ୍ଭମେଳାରେ ବାଜିମାତ କରୁଛି ଗୋଟିଏ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେଇ ଡାଇଲଗ୍ ଭାଇ ଗୋଟେ ହେଇଯିବା, ଯେଉଁ ଡାଇଲଗ୍ ଷ୍ଟେଜ୍ ଉପରେ ଲୋକ ଦେଖି ବୋଧେ କହୁଥିଲେ ଇଏ କ'ଣ ସିଏ?
ନା, ଗୋଟେ ଭିନ୍ନକ୍ଷମ ସମୟର ଗୋଟେ ସଂଳାପ କହୁଛି। ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇ ଥାଉ ଥାଉ ଶୁଦ୍ଧି ହେଇ ପଡ଼ନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ, ସବୁ ମଣିଷ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆମ ସହିତ ଯୋଗ ଦେଲେ। ଆଉ କିଛି ବିଜେତା ଅଛନ୍ତି ଯିଏ ଆଜି ପୁରସ୍କାର ପାଇଛନ୍ତି। ଢେଙ୍କାନାଳରୁ ଆସିଛନ୍ତି ଭାଇମାନେ। ଢେଙ୍କାନାଳରୁ ଆସିଲେ, କୋଣାର୍କ ଗଣନାଟ୍ୟ ଦେଖିଲେ, ପୁଣି ଗୋଟେ ଏଭଳି ନାଟ ଯାହା ଲୋକଙ୍କ ମନକୁ ବେଶ ଛୁଇଁଛି। ନାଟକ ତ ଦେଖିଲେ, ପୁରସ୍କାର ନେଇକି ଯାଉଛନ୍ତି। ସମାଜ ଲାଇଭରେ ଏଭଳି ଗୋଟେ ପ୍ରୟାସକୁ କେମିତି?
ସର୍ବପ୍ରଥମେ ସମସ୍ତ ଦର୍ଶକ ଭାଇ ବନ୍ଧୁଙ୍କୁ ନମସ୍କାର। କଥାରେ ଅଛି, କଦଳୀ ବିକାକୁ ଠାକୁର ଦେଖା। କୋଣାର୍କ ପାର୍ଟି ଦେଖନ୍ତୁ, ସମାଜ ଲାଇଭ୍ ତରଫରୁ ପ୍ରାଇଜ୍ ନେଇକି ଯାଆନ୍ତୁ। ଏଇଟା ଗୋଟେ ସୌଭାଗ୍ୟର କଥା। ଆଗକୁ ଏମିତି ଆମର ସମାଜ ଖବରକାଗଜ ଆଗକୁ ବଢ଼ୁ। ମୁଁ ଢେଙ୍କାନାଳ, ସୁଦୂର ଢେଙ୍କାନାଳରୁ ଆସିଥିଲି ଯାତ୍ରା ଦେଖିବା ପାଇଁ କୋଣାର୍କ ଗଣନାଟ୍ୟ। ତୁ ବୋଧେ ମୋ ଭାଗ୍ୟରେ ଥାଉ, ଭାଗ୍ୟରେ ନାହୁଁ। ଯାତ୍ରା ବି ଭଲ ହେଇଛି। ତା ସହିତ ବି ସମାଜକୁ ଆମର ବହୁତ ଆଗକୁ ବଢ଼ିବା ପାଇଁ ଆମେ ଅନୁରୋଧ କରୁଛୁ, ଏଇଭଳି ପ୍ରୟାସ ଜାରି ରଖନ୍ତୁ। ଯୁବପିଢ଼ିମାନେ ଯାତ୍ରା ଦେଖନ୍ତୁ ଏବଂ ସମାଜକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
କଳା ଆଉ କଳାକାରଙ୍କୁ ମନେ ରଖିବା ପାଇଁ ସମାଜର ଏଭଳି ଗୋଟିଏ ପ୍ରୟାସ। ଆପଣମାନେ ଆଗରୁ ଯାତ୍ରା ଦେଖୁଥିଲେ, କିନ୍ତୁ ଏଥର ବୋଧେ ଯେଉଁ ଯେଉଁ କଳାକାରଙ୍କ ନାଁ ମନେ ପଡ଼େନି, କ'ଣ ନିର୍ଦ୍ଦେଶନା, କିଏ ସଙ୍ଗୀତ ନିର୍ଦ୍ଦେଶନା, ଲୋକମାନେ ଘୋଷିକି ଆସିବେ, କାହିଁକିନା ସମାଜ ତାଙ୍କୁ ପୁରସ୍କାର ଦେବ। ଏଭଳି ଗୋଟେ ପଦକ୍ଷେପକୁ ଆପଣ କେମିତି ସ୍ୱାଗତ କରୁଛନ୍ତି?
ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଭଳି ପ୍ରୟାସ ଜାରି ହେଉ, ଦର୍ଶକମାନଙ୍କ ଉତ୍ସାହ ହେବ ବି ଯାତ୍ରା ଦେଖିବାକୁ। ଆଉ ଦର୍ଶକମାନେ ଯାତ୍ରା ଦେଖିକି ଗିଫ୍ଟ ବି ନେଇକି ଘରକୁ ଯିବେ।
ଯେମିତି ଆପଣ ଶୁଣୁଥିଲେ, ଇଏ ଥିଲେ ଆମ ବିଜେତାମାନେ, ଯେଉଁମାନେ ଆଜି ଆମ ନାଟକର ସଠିକ୍ ପ୍ରଶ୍ନର ଉତ୍ତର ଦେଇ ପୁରସ୍କୃତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଗକୁ କାଲି ଆମେ ଆଉ ଗୋଟିଏ ଅନୁଷ୍ଠାନ ସହିତ ଯୋଡ଼ି ହେଇ ରହିବୁ। ସେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, କାହିଁକିନା ଦେଖିଲେ ତ ଆପଣ ପୁରସ୍କାର ଜିତିବେ ଆଉ ଘରକୁ ନିଜର ମନ ଲାଗି ଜିନିଷ ନେଇପାରିବେ। ତେଣୁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଦିନ, କେଉଁଠି, କେଉଁ ଜାଗାରେ ଆମେମାନେ ପହଞ୍ଚିବୁ ଆଉ ଆପଣମାନେ ପ୍ରଶ୍ନର ଉତ୍ତର ଦେଇ ପୁରସ୍କାର ପାଇବେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସମାଜ ଲାଇଭ୍। ରହୁଛି, ନମସ୍କାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.